କେନ୍ଦ୍ରରେ ନାରାବାଜି, ଟୀକା ନେଲେ ଘରକୁ ଯିବୁ ଦାବିରେ ଧାରଣା ଦେଲେ ଗ୍ରାମବାସୀ। ଲୋକମାନଙ୍କୁ ଟୀକା ପାଇଁ ମନା କରିଦେବାରୁ ଉତ୍ତ୍ୟକ୍ତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ। ସ୍ୱାଭାବିକ ହୋଇପାରୁନି ମୌସୁମୀ ଅଧିବେଶନ। ଆଜି ଶୂନ୍ୟକାଳରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗକୁ ନେଇ ଉଠିଥିଲା ପ୍ରଶ୍ନ। କକ୍ଷ ତ୍ୟାଗ କରିଥିଲା ବିଜେପି। ଚିତ୍ରଡ଼ା ମହାବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯୁକ୍ତ 2 ବିଦ୍ୟାର୍ଥୀଙ୍କ ପରୀକ୍ଷା ଫଳ ପ୍ରକାଶ ହୋଇନଥିବାରୁ ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ମହଲରେ ଅସନ୍ତୋଷ। ଟୀକା ନେଲେ ଘରକୁ ଯିବୁ ଦାବିରେ ଧାରଣା ଦେଲେ ଲୋକେ। ଟୀକା ନେବା ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଟାଙ୍ଗୀ ସିଟି ସ୍କୁଲରେ କରାଯାଇଥିଲା ବ୍ୟବସ୍ଥା। ଲୋକେ ଟୀକା ନେବା ପାଇଁ ରାତି ଅନିଦ୍ରା ରହି ବସି ରହିଥିଲେ। ତେବେ ଆଜି ମେଡିକାଲ ପକ୍ଷରୁ ଟୀକା ନେବା ପାଇଁ ମନା କରାଯିବାରୁ ଲୋକେ ମେଡିକାଲ ଅଫିସ କାର୍ଯ୍ୟାଳୟକୁ ଘେରାଉ କରି ନାରାବାଜି କରୁଛନ୍ତି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। କରୋନା କାଳରେ ଟୀକାକୁ ଲୋକେ ସଞ୍ଜୀବନୀ ବୋଲି ମାନୁଥିବା ବେଳେ ଟୀକା ନେବା ପାଇଁ ଲୋକଙ୍କ ମନରେ କାହିଁରେ କେତେ ଉତ୍ସାହ। ସେଥିପାଇଁ ଲୋକେ ଟୀକା କେନ୍ଦ୍ର ଆଗରେ ରାତି ଅନିଦ୍ରା ରହି ଧାଡ଼ିରେ ବସିବାକୁ ଦେଉନାହାନ୍ତି ପଛଘୁଞ୍ଚା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଟୀକା ନେବା ପାଇଁ ଟାଙ୍ଗୀରେ ଥିବା ଟୀକା କେନ୍ଦ୍ର ସିଟି ସ୍କୁଲ ସମ୍ମୁଖରେ ରାତି ଅନିଦ୍ରା ରହି ଭିଡ଼ ଜମାଇଥିଲେ। ମେଡିକାଲ ପକ୍ଷରୁ ସକାଳେ ହଠାତ୍ ଟୀକା ପାଇଁ ଧାଡ଼ିରେ ବସିଥିବା ଲୋକଙ୍କୁ ଟୀକା ପାଇଁ ମନା କରିଦେବାରୁ ଡାକ୍ତର ଲୋକେ ଉତ୍ତ୍ୟକ୍ତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିତ୍ରଡ଼ା କଲେଜ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ହୋଇନଥିବାରୁ ଚିତ୍ରଡ଼ା କଲେଜ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଚଳିତ ବର୍ଷ ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଚିତ୍ରଡ଼ା କଲେଜ ଯୁକ୍ତ 2ର 4 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଯୁକ୍ତ 2 କଳା ଛାତ୍ରୀ ରଚନା ସିଂ, ଦେବସ୍ମିତା ବେହେରା, ଯୁକ୍ତ 2 ଭୋକେସନାଲର ଛାତ୍ର ଧନୁରାମ ଟୁଡୁ ଓ ବୈଦ୍ୟନାଥ ଟୁଡୁଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ସେପଟେ ଯୁକ୍ତ 3 ଆଡମିସନ ପାଇଁ ଆବେଦନ ସେପ୍ଟେମ୍ବର 5 ତାରିଖ ଶେଷ ହେଉଥିବା ବେଳେ ଛାତ୍ରଛାତ୍ରୀ ରେଜଲ୍ଟ ନ ପାଇ ହତାଶ ହୋଇଛନ୍ତି। ଏନେଇ ଆଜି ଦୀର୍ଘ ସମୟ ଧରି କଲେଜ ଗେଟ୍ରେ ଛାତ୍ରଛାତ୍ରୀ ତାଲା ପକାଇଥିଲେ। ପରେ ଘଟଣାସ୍ଥଳରେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା, ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପହଞ୍ଚି କଲେଜ ଅଧ୍ୟକ୍ଷ ପ୍ରିୟବ୍ରତ ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀଙ୍କ ସହ ଆଲୋଚନା ହେବା ପରେ ଆଜି ସନ୍ଧ୍ୟା ସୁଦ୍ଧା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ତେବେ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀ କଲେଜ ଗେଟ୍ରୁ ତାଲା ଖୋଲିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାର 4 ଦିନ ବିତିଲାଣି, ତଥାପି ସ୍ୱାଭାବିକ ଭାବରେ ଚାଲିପାରୁନାହିଁ ଗୃହ। କେତେବେଳେ ବିରୋଧୀଙ୍କ ପ୍ରଶ୍ନକୁ ଏଡ଼ାଇବା ପାଇଁ ବାରମ୍ବାର ଗୃହକୁ ମୁଲତବୀ ରଖାଯାଉଛି ତ ଆଉ କେତେବେଳେ ବିରୋଧୀଙ୍କୁ ପ୍ରଶ୍ନ କରିବା ପାଇଁ ସମୟ ଦିଆଯାଉନଥିବାରୁ ଗୃହ ତ୍ୟାଗ କରୁଛନ୍ତି ବିରୋଧୀ। ଏଭଳି ହଟ୍ଟଗୋଳ ମଧ୍ୟରେ ଗୃହର ଅଚଳାବସ୍ଥା ଜାରି ରହିଛି। ତେବେ ଆଜି ଶୂନ୍ୟକାଳରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ ଉଠାଯାଇଥିବା ବେଳେ ବିଧାନସଭାରେ ଏନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଯଥେଷ୍ଟ ସମୟ ଦିଆଯାଇଥିଲା, ଯାହାକୁ ନେଇ ବିଜେପି ଅସନ୍ତୋଷ ଜାହିର କରିବା ସହିତ ଗୃହ ତ୍ୟାଗ କରିଥିବା ଜଣାପଡ଼ିଛି। ସେପଟେ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି କର୍ମୀ ଧାରଣା ଦେଇଥିଲେ। Bureau report, DTV Odia. ସ୍ଥାନୀୟ ବିଜେପୁର ଖେଳ ପଡ଼ିଆଠାରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ତଥା ଜିଲ୍ଲା କୃଷି ବିଭାଗ ସହାୟତାରେ ମହାଶକ୍ତି ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ଜାତୀୟ ପୋଷଣ ସପ୍ତାହ ପାଳନର ଶୁଭାରମ୍ଭ ହୋଇଯାଇଛି। ଅଶ୍ୱିନୀ କୁମାର ଦାସ, ସ୍ଥାନୀୟ ତହସିଲଦାର, ଏହାର ଉଦ୍ଘାଟନ କରିଥିଲେ। ଆୟୋଜିତ ବୈଠକରେ ଦେବାଶିଷ ସିହ୍ନା, ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗଦେଇ ବିଜେପୁର ଅପପୁଷ୍ଟି ଜନିତ ବିଭିନ୍ନ ଶାରୀରିକ ସମସ୍ୟା ଓ ସଠିକ୍ ଖାଦ୍ୟ ପୋଷଣର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା କୃଷି ବିଭାଗର ସ୍କିମ୍ ଅଫିସର ସଂଯୁକ୍ତା ମୁଣ୍ଡା କ୍ଷୁଦ୍ର ଦାନା ଶସ୍ୟର ଉପକାରିତା, ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି ଓ ପୁଷ୍ଟିସାର ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପୁର ଭାରପ୍ରାପ୍ତ ବ୍ଲକ କୃଷି ଅଧିକାରୀ ଦିଲ୍ଲୀପ କୁମାର ଦାସ, ମିଲେଟ୍ ମିଶନ ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ କମ୍ପନ, ଜିଲ୍ଲା କ୍ରୀଡ଼ା ଅଫିସର ତୁଷାରକାନ୍ତ ମିଶ୍ର, ରାଜେଶ କୁମାର ଏକା, କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର, ମିଶନ ଶକ୍ତି ବିପିସିସି ନରେଶ ବରିହା, ଓଡ଼ିଶା ଜୀବିକା ମିଶନ ଅଞ୍ଜନ ମିଶ୍ର ଓ ଶାନ୍ତନୁ ପ୍ରଧାନ, ଆଇସିଡିଏସ୍ ବିଜେପୁରର ସମସ୍ତ ସୁପରଭାଇଜର ଓ 30ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମୁଣ୍ଡ ମହୁଲ ଗାଁର ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ମାଣ୍ଡିଆ ଖାଦ୍ୟ ମେଳା ଷ୍ଟଲ୍ ତଥା ପୋଷଣ ରଥର ଶୁଭ ଉଦ୍ଘାଟନ ପୂଜାର୍ଚ୍ଚନା ଅତିଥିଙ୍କ ଦ୍ୱାରା କରାଯାଇଥିଲା। ମହାଶକ୍ତି ଫାଉଣ୍ଡେସନର ଉପସଭାନେତ୍ରୀ ରୋଜାଲିନ୍ ଭୂୟାଁ ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ମିଲେଟ୍ ମିଶନ ବ୍ଲକ ସଂଯୋଜକ ରବି ରଣା ସଂଯୋଜନା କରିଥିବା ବେଳେ ସହସଂଯୋଜକ ଗୌର ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସଚେତନ ଉଦ୍ଦେଶ୍ୟରେ ପରିବେଷଣ କରାଯାଇଥିଲା। ବରଗଡ଼ ବିଜେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟାଳୟରେ ମାସ୍କ, ବିସ୍କୁଟ ବଣ୍ଟନ ହୋଇଯାଇଛି। ସୂଚନା ଅନୁସାରେ ଆଜି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତରେ ବିଭିନ୍ନ ବିଦ୍ୟାଳୟରେ ମାସ୍କ, ବିସ୍କୁଟ ବଣ୍ଟନ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ସୂର୍ଯ୍ୟବଂଶୀ ସୁରଜ, ଭଗବାନପୁର ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ ପାତ୍ର, ଶୁଭଙ୍କର ନାୟକ, ଦେବେନ୍ଦ୍ର ରାଉତଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାରେ କାର୍ଯ୍ୟରତ ଅସ୍ଥାୟୀ ଶାରୀରିକ ଶିକ୍ଷା ଓ କଳା ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାୟୀ ନିଯୁକ୍ତି ପାଇଁ ଧାରଣା ଦେଇଛନ୍ତି। 2013 ମସିହାଠାରୁ ନିଯୁକ୍ତି ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିନାହାନ୍ତି, ଯାହାକୁ ନେଇ ଅନେକ ଥର ଆନ୍ଦୋଳନାତ୍ମକ ପନ୍ଥା ସେମାନଙ୍କୁ ନେବାକୁ ପଡୁଛି। ତେବେ ଆଜି ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ଶୀଘ୍ର ତାଙ୍କୁ ସ୍ଥାୟୀ କରାଯିବା ପାଇଁ ଦାବି କରିଛନ୍ତି।
ଆମର ଦାବି, ସରକାରଙ୍କୁ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରାଯାଉ, ଆମକୁ ସମ୍ପୂର୍ଣ୍ଣ ରୂପେ ଅସ୍ଥାୟୀରୁ ସ୍ଥାୟୀ କରାଯାଉ ଏବଂ 12 ମାସର ଦରମା ସରକାରଙ୍କର ଯୋଜନାରେ ଅନୁଯାୟୀ ଆମକୁ ସେଥିରେ ସମ୍ପୃକ୍ତ କରାଯାଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ଥାନା ବାଲିସମଳା ଗାଁ ନିକଟ ସାଧୁ ଗୋସେଇ ମଠ ନିକଟ ବିଲ ଗହରି ମଝିରେ ଏକ ଲିମ୍ବ ଗଛରେ ସନ୍ଦେହଜନକ ଭାବେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଛି। ଝୁଲନ୍ତା ଅବସ୍ଥାରେ ବ୍ୟକ୍ତି ଜଣଙ୍କର ହାତ ବନ୍ଧା ହୋଇଥିବା ଝୁଲିଥିବା ଲୋକେ ସକାଳୁ ସକାଳୁ ଦେଖିଥିଲେ। କୌଣସି ସ୍ଥାନରେ ଏହି ବ୍ୟକ୍ତି ଜଣଙ୍କୁ ହାତ ବାନ୍ଧି ହତ୍ୟା କରି ଦୁର୍ବୃତ୍ତମାନେ ଏଠାରେ ଝୁଲାଇ ଚାଲିଯାଇଥିବା ଦେଖଣାହାରୀ ସନ୍ଦେହ କରିଛନ୍ତି।
ପଛପଟ ହାତ ବନ୍ଧା ହେଇକିରି ଜଣେ ଦୌଡ଼ି ତ ଦେଇପାରିବନି, ରସି ଲଗେଇ ପାରିବନି। ଯାହା ଆମେ ଜଣାପଡ଼ୁଛି, ଏଠି କିଏ ମାରିକିରି ତାକୁ ଏଇଠି ଟଙ୍ଗେଇ ଦେଇଛନ୍ତି।
ଆମେ କହିପାରିବୁନି ଏତିକି, ଆମେ ଦେଖିଲା କିଣି ଆସିଲା, ଆମେ କେତେବେଳେ କ'ଣ ହେଇଛି ବୋଲିକିରି ଆମେ କହିପାରିବୁନି ସାର୍।
ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଜଗତପୁର ଥାନା ପଞ୍ଚମ ଛକ ଅଞ୍ଚଳ ଅକ୍ଷୟ ସାମଲ ବୋଲି ଜଣାପଡ଼ିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଓଟିଏମ୍ ପରିବା ମାର୍କେଟ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇ ଏକ ଦିନମଜୁରା ଭାବେ କାମ କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ନିମାପଡ଼ା ଗାଁର ଜଗବନ୍ଧୁ ରାଉତ। ଜଗବନ୍ଧୁ ସାଇକେଲ ଯୋଗେ କିଛି ପରିବା କିଣି ନିକଟସ୍ଥ ଓଟିଏମ୍ ବଜାରରୁ ଘରକୁ ଫେରୁଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ସାଇକେଲଟି ଗାଡ଼ି ଭିତରେ ଲାଗି ରହିଯାଇଥିଲା ଏବଂ ଜଗବନ୍ଧୁଙ୍କ ମୁଣ୍ଡ ଉପରେ ଗାଡ଼ିଟି ସମ୍ପୂର୍ଣ୍ଣ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଗବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ତୁରନ୍ତ ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧକ୍କା କରିଥିବା ଗାଡ଼ିକୁ ଏବଂ ଡ୍ରାଇଭରକୁ ଥାନାରେ ଅଟକ ରଖି ମୃତକଙ୍କୁ ପିସିଆର୍ ଯୋଗେ ପୋଷ୍ଟମର୍ଟମ ଲାଗି କଟକ ବଡ଼ ମେଡିକାଲକୁ ପଠାଇବା ସହ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟୀକା କେନ୍ଦ୍ରରେ ନାରାବାଜି, ଟୀକା ନେଲେ ଘରକୁ ଯିବୁ ଦାବିରେ ଧାରଣା ଦେଲେ ଗ୍ରାମବାସୀ। ଲୋକମାନଙ୍କୁ ଟୀକା ପାଇଁ ମନା କରିଦେବାରୁ ଉତ୍ତ୍ୟକ୍ତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ। ସ୍ୱାଭାବିକ ହୋଇପାରୁନି ମୌସୁମୀ ଅଧିବେଶନ। ଆଜି ଶୂନ୍ୟକାଳରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗକୁ ନେଇ ଉଠିଥିଲା ପ୍ରଶ୍ନ। କକ୍ଷ ତ୍ୟାଗ କରିଥିଲା ବିଜେପି। ଚିତ୍ରଡ଼ା ମହାବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ବିଦ୍ୟାର୍ଥୀଙ୍କ ପରୀକ୍ଷା ଫଳ ପ୍ରକାଶ ହୋଇନଥିବାରୁ ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ମହଲରେ ଅସନ୍ତୋଷ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।